ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଗତକାଲି ଯୁକ୍ତ 3 ସ୍ପଟ୍ ମେଧା ତାଲିକା କଲେଜ ନୋଟିସ୍ ବୋର୍ଡ଼ରେ ପ୍ରକାଶ ପାଇଛି। ଯେଉଁମାନେ ଦେଖିଦେଇଛନ୍ତି ତ ଭଲ କଥା, ଯେଉଁମାନେ ଦେଖିନାହାନ୍ତି, ଆଜି 2ଟାରେ ସାମ୍ସ ୱେବସାଇଟ୍ରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଷ୍ଟୁଡେଣ୍ଟ ଏକ୍ଜିଟିଂ ଷ୍ଟୁଡେଣ୍ଟସ୍ ଲଗ୍ଇନ୍କୁ ଯାଇକି ଆପଣମାନେ ଆପଣଙ୍କ ଫୋନ୍ ନମ୍ବର ଏବଂ ପାସୱାର୍ଡ଼ ଦେଇକି ନିଜ ମେରିଟ୍ ଲିଷ୍ଟ ଦେଖିପାରିବେ। ତ ଫ୍ରେଣ୍ଡସ୍, କାଲି ଆମେ ଏସ୍ ଏସ୍ କଲେଜର ମେରିଟ୍ ଲିଷ୍ଟ ଦେଖିଥିଲେ। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିନେବେ। ଫ୍ରେଣ୍ଡସ୍, ଆପଣଙ୍କର ଆଡ଼ମିସନ୍ କେବେ ହେବ ଏବଂ ଅନଲାଇନ୍ ଫି କେବେ ଡିପୋଜିଟ୍ ହେବ ଏବଂ ଆଉ କ'ଣ ସବୁ ରହିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ରାଜ୍ୟର ବିଭିନ୍ନ ସ୍ୱୟଂଶାସିତ ଓ ଡିଗ୍ରୀ କଲେଜରେ ଖାଲି ଥିବା ଯୁକ୍ତ 3 ସିଟ୍ରେ ନାମ ଲେଖା ପାଇଁ ଶନିବାର ଦିନ ମେଧା ତାଲିକା ପ୍ରକାଶ ପାଇଛି। କଲେଜ ନୋଟିସ୍ ବୋର୍ଡ଼ରେ ମେଧା ତାଲିକା ପ୍ରକାଶ କରାଯାଇଛି। ଆସନ୍ତାକାଲି ବା ଆଜି ଆପ୍ଲିକାଣ୍ଟ ଲଗ୍ଇନ୍ରେ ଏହା ଦେଖିପାରିବେ। ସାମ୍ସ ୱେବସାଇଟ୍ରେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଯାଇକି ଆପଣମାନେ ଫୋନ୍ ନମ୍ବର, ପାସୱାର୍ଡ଼ ଦେଇକି ଦେଖିପାରିବେ। 2ଟାରେ ଏହା ପ୍ରକାଶ ପାଇବ, ଅପରାହ୍ନ 2ଟାରେ। ଏବଂ ଆଜିଠୁ 27 ତାରିଖ ଭିତରେ ଛାତ୍ରଛାତ୍ରୀ ଅନଲାଇନରେ ଫି ଦାଖଲ କରିବେ। ତ ଫ୍ରେଣ୍ଡସ୍, ଆଜିଠୁ 27 ତାରିଖ ଭିତରେ ଆପଣମାନେ ଅନଲାଇନରେ ଫି ଦାଖଲ କରିବେ ଏବଂ 27 ଓ 28 ତାରିଖରେ ନାମ, 28, 27 ଓ 28 ତାରିଖ ଦିନ ନାମ ଲେଖା ହେବ ଏବଂ 27ରୁ 30 ତାରିଖ ପର୍ଯ୍ୟନ୍ତ କଲେଜ ପକ୍ଷରୁ ଇ ସ୍ପେସ୍ରେ ଡାଟା ଅପଡ଼େଟ୍ ହେବ। ତ ଫ୍ରେଣ୍ଡସ୍, 27 ତାରିଖ ଦିନ, ଆଜିଠୁ 27 ତାରିଖ ଭିତରେ ଆପଣମାନେ ଅନଲାଇନରେ ଫି ଦାଖଲ କରିବେ, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଏବଂ 27ରୁ 28 ତାରିଖ ଭିତରେ ଆପଣଙ୍କ ନାମ ଲେଖା ହେବ ଏବଂ 27ରୁ 30 ତାରିଖ ପର୍ଯ୍ୟନ୍ତ କଲେଜ ପକ୍ଷରୁ ଇ ସ୍ପେସ୍ରେ ଡାଟା ଅପଡ଼େଟ୍ ହେବ। ତ ଫ୍ରେଣ୍ଡସ୍, ଏଇ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଆପଣ ମନେ ରଖିଦିଅନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଫ୍ରେଣ୍ଡସ୍, ଆଜି 2ଟାରେ ସାମ୍ସ ୱେବସାଇଟ୍ରେ ଆପଣଙ୍କ ପ୍ରକାଶ ପାଇବ ମେରିଟ୍ ଲିଷ୍ଟ। ତ ଯେଉଁମାନେ ଦେଖିନାହାନ୍ତି ଦେଖିନେବେ ଏବଂ ଏସ୍ ଏସ୍ କଲେଜର ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ମେରିଟ୍ ଲିଷ୍ଟ, ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିନେବେ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିରେ ଆପଣମାନେ କିଛି ନ୍ୟୁଜ୍ ପାଇପାରିଥିବେ। ତ ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଏହି ନ୍ୟୁଜ୍ଟିକୁ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ଏବଂ କମ୍ପିଟେଟିଭ୍ ପାଇଁ ଜିକେ କୋଶ୍ଚିନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।